ହାଏ ଫ୍ରେଣ୍ଡସ୍, ଆଜି ଏଇ ଶୁଭ ସନ୍ଧ୍ୟାରେ ଆପଣଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ମୁଁ ଆସି ପହଞ୍ଚି ଆଜି ବାବା ବଳିଆଙ୍କ ଶିଶୁ ଅନନ୍ତ ଆଶ୍ରମ, ଯିଏକି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମରେ ଅବସ୍ଥିତ। ତାର ମେନ୍ ଗେଟ୍ ସାମ୍ନାରେ ଅଛି। ଆଜି ହେଉଛି ଶିଶୁ ଅନନ୍ତ ଆଶ୍ରମରେ ଚାଲିଥିବା ଚତୁର୍ଦ୍ଦଶୀ ମେଳାର ଦ୍ୱାଦଶ ଦିବସ। ଏଇ ପ୍ରତିବର୍ଷ ଏହି ମେଳା ଚାଲେ ଏବଂ ଏଇ ଦ୍ୱାଦଶ ଦିବସ ଅବସ୍ଥାରେ ଆପଣମାନେ ଦେଖିପାରୁଛନ୍ତି, କାଲି ହେଉଛି ତାର ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ଦିବସ। ଆପଣମାନେ ଦେଖିପାରୁଛନ୍ତି କେତେ ଜନସମାଗମ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ଚତୁର୍ଦିଗ ଖାଲି ଲୋକାରଣ୍ୟ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ସାଧାରଣତଃ ଗାଡ଼ି ଷ୍ଟାଣ୍ଡକୁ ଆପଣମାନେ ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି ଏବଂ ଚତୁର୍ଦିଗରେ ଖାଲି ଲୋକ ସମାଗମ। ଆପଣମାନେ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର। ଦେଖିପାରୁଛନ୍ତି ଆପଣମାନେ ସାରା ଆଶ୍ରମର ପ୍ରମୁଖ ଗେଟ୍ ଯେ ରେ ମୁଁ ଅଛି। ଆପଣମାନେ ଦେଖିପାରୁଛନ୍ତି ବା ଶିଶୁ ଅନନ୍ତ ଆଶ୍ରମର ମେନ୍ ଗେଟ୍ରେ ମୁଁ ଅଛି। ସାଧାରଣତଃ ଲୋକମାନଙ୍କର ଆଗମନ, ଶ୍ରଦ୍ଧାଳୁମାନଙ୍କର ଆଗମନ, ଚତୁର୍ଦିଗ କେବଳ ଜନସମାଗମ ମୁଁ ଆପଣମାନଙ୍କୁ ନେଇଯାଉଛି। ଦେଖିପାରୁଛନ୍ତି, ଆଉ ବିଭିନ୍ନ ମାର୍କେଟ ମଧ୍ୟ ଲାଗିଛି ଏଠାରେ। ସାରା ଭିଡ଼ିଓ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ହୁଏତ ରାତି ପାହିଯିବ। ଦେଖିପାରୁଛନ୍ତି, ସାରା ଭିଡ଼ିଓ ଦେଖିପାରୁଛନ୍ତି ଆପଣମାନେ କେତେ ଜନସମାଗମ। ସାରା ମୀନା ବଜାର ମୁଁ ଆପଣଙ୍କୁ ଆଶ୍ରମ ପରିସର ଦେଖେଇ ସାରିଲା ପରେ ଆପଣମାନଙ୍କୁ ପୁରା ସାରା ମୀନା ବଜାର ମଧ୍ୟ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଛନ୍ତି ପୁରା ଜନସମାଗମ, ପୁରା ଜନସମାଗମ ଆପଣମାନଙ୍କୁ ଦେଖେଇବି। ଆଶ୍ରମର ମୁଖ୍ୟ ଗେଟ୍ ଯୋଉଟା ଆମର ଅଛି, ଦେଖିପାରୁଛନ୍ତି, ଏଠି ହେଉଛି ଆଶ୍ରମକୁ ଯିବାର ଗେଟ୍। ଆପଣମାନେ ସାରା ଦେଖନ୍ତୁ, ଦେଖିପାରୁଛନ୍ତି ପୁରା। ଦେଖିପାରୁଛନ୍ତି, ଏଇଟା ହେଉଛି ଆଶ୍ରମର ଏଣ୍ଟ୍ରି ଗେଟ୍ରେ ଆୟୁର୍ବେଦିକ ଷ୍ଟଲ୍। ମୁଁ ଆପଣଙ୍କୁ ସାରା ଆଶ୍ରମ ପରିସର ବୁଲେଇ ସାରିଲା ପରେ ଆପଣମାନଙ୍କୁ ମୀନା ବଜାର ଦେଖେଇ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆଶ୍ରମ ଭିତରକୁ ପ୍ରବେଶ ଯୋଉଟା ପ୍ରବେଶ ପଥ ଗେଟ୍ ସେଟା ରହିଛି, ଏଇଟା ସେଇ ଗେଟ୍। ସାରା ଆଶ୍ରମ ପରିସର ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବିଶ୍ୱ ଶାନ୍ତି ମହାଯଜ୍ଞ ଯୋଉଠି ଅନୁଷ୍ଠିତ ହେଉଛି ତାକୁ ମଧ୍ୟ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଛନ୍ତି ଆଶ୍ରମ ପରିସର। ଆଶ୍ରମ ଷ୍ଟଲ୍, ଯେ ଆଶ୍ରମର ମୁଖ୍ୟ ପୁରୋଧା ଦିବ୍ୟ ପୁରୁଷ ବାବା ବଳିଆ ଶିଶୁ ଅନନ୍ତ ଆଶ୍ରମର। ଆପଣମାନେ ଦେଖିପାରୁଛନ୍ତି ଯେ କି ସ୍କ୍ରିନରେ ଦେଖାଦେଉଛନ୍ତି ବାବା। ବାବା ବୋଧେ ବର୍ତ୍ତମାନ ରେଷ୍ଟ ଅବସ୍ଥାରେ ଅଛନ୍ତି, ଯାହାକି ଦେଖାଉଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆପଣମାନେ ସାରା ଆଶ୍ରମ ଟିକେ ଦେଖନ୍ତୁ, ନୃସିଂହ ଅବତାର ଆପଣମାନେ ଏଠି ଦେଖିପାରୁଛନ୍ତି। ବର୍ତ୍ତମାନ ଦର୍ଶନ କଲେ ଶିଶୁ ଅନନ୍ତ। ସାରା ଦିବ୍ୟ ପୁରୁଷଙ୍କର ଫଟୋ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ନେଇଯାଉଛି ସେ ଯଜ୍ଞ ମଣ୍ଡପ, ଯେଉଁଠାରେ ଆପଣମାନେ ଦେଖିବେ କି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଯଜ୍ଞ ଅନୁଷ୍ଠିତ ହେଉଛି। ଦୀର୍ଘ 12 ଦିନ ହେବ ଆଜି। ଏଇଠି କଳ୍ପବଟ ମାନସିକ ପାଇଁ ସବୁ ଡୋର ବନ୍ଧା ହେଇଛି। ଇଏ ହେଉଛି ମା ଜ୍ୟୋତିପ୍ରଭାଙ୍କ ବିଜୟସ୍ଥଳୀ, ଆପଣମାନେ ଦେଖିପାରୁଛନ୍ତି। ସବୁ ଦୂର ଦୂରାନ୍ତରୁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଆଶ୍ରମରେ। ଏଇଠି ଆଶ୍ରମର କାର୍ଯ୍ୟାଳୟ, ଭରତ ଭିକ୍ଷାକ୍ରମ କେନ୍ଦ୍ର, ବାର୍ଷିକ ଚତୃଦସୀମେଳା ମହୋତ୍ସବ ଦେଖିପାରୁଛନ୍ତି। ଚତୁର୍ଦିଗ କେବଳ ଲୋକାରଣ୍ୟ ଲୋକାରଣ୍ୟ। ଆପଣମାନେ ଦେଖିପାରୁଛନ୍ତି। ସାରା ଆଶ୍ରମର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଉପରେ ଘର ଫିଟିବ ଭାଇ। ଯେଉଁଠି ବିଶ୍ୱ ଶାନ୍ତି ପାଇଁ ଯେଉଁଠି ଯଜ୍ଞ ଅନୁଷ୍ଠିତ ହେଉଛି, କାଲି ହେଉଛି ତାର ଅନ୍ତିମ ବା ପୂର୍ଣ୍ଣାହୁତି ଦିବସ। ଏଇଠି ସେହି ଜାଗା ଯେଉଁଠି ଯଜ୍ଞ ମହାରାଜଙ୍କର ବିଜୟସ୍ଥଳୀ। ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ଆପଣମାନେ, ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଯେଉଁ ମଣ୍ଡପ ତିଆରି ହେଇଛି ବା ଯଜ୍ଞ ମହାରାଜଙ୍କର ପୂଜା ସ୍ଥାନ ଆପଣମାନଙ୍କୁ ଦେଖେଇଲି। ତାପରେ ନେଇଯାଉଛି ମୁଁ ଆପଣମାନଙ୍କୁ ସାରା ମଠର ପରିଦର୍ଶନ କରିବା ପାଇଁ। ଚତୁର୍ଦିଗ ନାମ ଚାଲିଛି, ନାମ ଗନ୍ଧ ଆପଣମାନେ ଦେଖିପାରୁଛନ୍ତି। ସାରା ଅଖଣ୍ଡ ନାମ। ନେଭର ଏଣ୍ଡିଂ ମଠରେ ଶିଶୁ ଅନନ୍ତଙ୍କ ବାର୍ଷିକ ଚତୁର୍ଦ୍ଦଶୀ ଷ୍ଟଲ ଲାଗିଛି।
ପରମ୍ପରା, ଶିକ୍ଷା, ଶିଳ୍ପର
ବାବା ଦର୍ଶନ ଦେବା ପାଇଁ ଏଇ ଜାଗାରେ ବାବା ବସନ୍ତି, ଆପଣମାନେ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଆଶ୍ରମ ପରିସରକୁ ଆପଣମାନଙ୍କୁ ପରିଦର୍ଶନ କରାଉଛି।
ଶ୍ରୀ ଜଗନ୍ନାଥ ଦାରୁ
ଅନନ୍ତ ଶୟନଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି।
ପଛପଟ କାଳସର୍ପ ପୂଜା ନାଗଦ୍ୱାର ଏଇଠି। ପୁରା ଆଶ୍ରମ ପରିସର ମୁଁ ଆପଣମାନଙ୍କୁ ପରିଦର୍ଶନ କରାଉଛି। ଆପଣମାନେ ଦେଖିପାରୁଛନ୍ତି ଅନ୍ତେବାସୀ ଯେଉଁ ପଟରେ ରୁହନ୍ତି ଆଶ୍ରମର। ଆଶ୍ରମର ରୋଷଶାଳା ଆପଣମାନେ ଦେଖିପାରୁଛନ୍ତି, ମା ଭଉଣୀମାନେ ଲାଗି ପଡ଼ିଛନ୍ତି ଶ୍ରଦ୍ଧାଳୁମାନଙ୍କର ପ୍ରସାଦ ତିଆରିରେ। ଆପଣମାନେ ଦେଖିପାରୁଛନ୍ତି ସବୁଆଡ଼େ LED ଲାଗିଛି। ବାବା LED ମାଧ୍ୟମରେ ଦର୍ଶକମାନଙ୍କୁ ଦର୍ଶନ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଠି ଦେଖିପାରୁଛନ୍ତି ଆପଣମାନେ ଶ୍ରୀମଦ ବାବା ବଳିଆ ଯିଏକି LED ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇଠି ଆଶ୍ରମର ଚନ୍ଦନ ପୋଖରୀ ଆପଣମାନେ ଦେଖିପାରୁଛନ୍ତି, ସାରା ପୋଖରୀର ଆଶ୍ରମର ଚନ୍ଦନ ପୋଖରୀ ଏଇଠି ଦେଖିପାରୁଛନ୍ତି ଆପଣମାନେ। ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ବାବା। ଏଇଠି ଆଶ୍ରମର ଚନ୍ଦନ ପୋଖରୀ ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖୁଛନ୍ତି ଚତୁର୍ଦିଗ ଖାଲି ଲୋକାରଣ୍ୟ, ହଜାର ହଜାର ଭକ୍ତ। ଦେଖିପାରୁଛନ୍ତି ଯାହାକି ଆଶ୍ରମର ଇଏ ହେଉଛି ଚନ୍ଦନ ପୋଖରୀ।
ଠାକୁର ଚାପ ଖେଳି ସାରିଲେଣି।
ବାବା କାଲି ସକାଳୁ ବୋଧେ ଚାପ ଖେଳିବେ ଏଇ ଜାଗାରେ କାଲି। ଠାକୁରଙ୍କର ଚନ୍ଦନ ଯାତ୍ରା ଏଇ ଜାଗାରେ ଅନୁଷ୍ଠିତ ହୁଏ। ଆପଣମାନଙ୍କୁ ଦେଖାଉଛି ସାରା ଭିଡ଼ିଓ। ସାରା ଭିଡ଼ିଓ ଏଠି ହେଉଛି ଚନ୍ଦନ ପୋଖରୀ, ଆପଣମାନେ ଦେଖିପାରୁଛନ୍ତି।
କଣ କହୁଥିଲୁ?
ଆପଣମାନଙ୍କୁ ଦେଖାଉଛି ଶିଶୁଅନ୍ତ ଆଶ୍ରମର ଯେଉଁ ଆନନ୍ଦ ବଜାର, ଯେଉଁ ଜାଗାରେ କି ପ୍ରସାଦ ତିଆରିର ବ୍ୟବସ୍ଥା ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଅନ୍ନ କିଭଳି ଭାବରେ ଛଣା ହେଇ କୁଢ଼ା ହେଉଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଦେଖି ଯେତେ ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାହେଇଛି। ସମ୍ପୂର୍ଣ୍ଣ ଆଇଟମ୍ ତିଆରି ହେଇ ଅଛି। ପ୍ରାୟ 9 10ଟା ବେଳକୁ ବୋଧେ ଆନନ୍ଦ ବଜାର ଆରମ୍ଭ ହେଇଯିବ। ଆଶ୍ରମ ସାରା ଆପଣଙ୍କୁ ପରିଦର୍ଶନ କଲା ପରେ ମୁଁ ପୁଣି ଆସି ପହଞ୍ଚିଗଲି ପଛପଟ ଆଶ୍ରମର ପଛପଟ ଦେଇ ପୁଣି ଆସି ପହଞ୍ଚିଗଲି ମୁଖ୍ୟ ଦ୍ୱାରରେ। ଆପଣମାନେ ଦେଖିପାରୁଛନ୍ତି, ମୁଖ୍ୟ ଦ୍ୱାରରେ ମୁଁ ଆସି ପହଞ୍ଚି ଯାଇଛି। ସୁର ଭାଇ ଅତି ପ୍ରିୟ ସୁନ୍ଦର ମଣିଷ, ଯିଏକି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଯାଜକ ଅଛନ୍ତି, ସେ ମଧ୍ୟ ଠାକୁରଙ୍କ ଆଶ୍ରମକୁ ଆସିଛନ୍ତି ବୁଲିବା ପାଇଁ। ତେଣୁ ଯାହା ଠାକୁରଙ୍କର ଗୋଟେ ଭାଷା ଅଛି, ମାନେ ସେଟା କ'ଣ ଭାଇ, ଏ ଯେଉଁ ଠାକୁରଙ୍କ ଭାଷା, ସାଧୁ ସଙ୍ଗ ଲଭେ
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଏ ଜୀବ ପତିତ ପାବନ ସତ୍ସଙ୍ଗ ତାରେ ଭବ ଘର। ତେଣୁ ମଣିଷ ଜୀବନରେ ସତ୍ସଙ୍ଗର ଆବଶ୍ୟକତା ଅଛି। ତେଣୁ ସେ ଯେଉଁଠି ବି ହଉ, ତେଣୁ ସେ ଗୁରୁର ସଙ୍ଗ ଲାଭ କରିବା ପାଇଁ ଧାଇଁ ଆସନ୍ତି ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲା ମାହାଳ ନିକଟସ୍ଥ କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି।
ଆଗ ମାନେ କେବେ କେତେବେଳେ ଠାରୁ ଆସିଲେ?
ଏବେ ତ 10ଟା।
10ଟା ଆସି ପହଞ୍ଚି। ତାହେଲେ ବୁଲାବୁଲି କରିନ ନାଇଁ? ଆଚ୍ଛା, ଠିକ୍ ଅଛି, ଯାଆନ୍ତୁ, ଆଶ୍ରମ ପରିସର ବୁଲାବୁଲି କରନ୍ତୁ ଏବଂ ପ୍ରସାଦ ସେବନ କରିବେ ଏବଂ ତାପରେ ଯିବେ ନା ରହିବେ?
ନାଇଁ, ରହିବି।
ଆଚ୍ଛା, ଠିକ୍ ଅଛି, ହଉ, ଧନ୍ୟବାଦ। ଦେଖିଲେ ଆପଣମାନେ ଯେଉଁ ଶ୍ରଦ୍ଧାଳୁ, ଆଉ ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି ସାରା ମୀନା ବଜାରକୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସାରା ଆଶ୍ରମ ପରିସର ବୁଲେଇ ବର୍ତ୍ତମାନ ସେଇ ମୁଖ୍ୟ ଗେଟ୍ରେ ଅଛି। ଦେଖିପାରୁଛନ୍ତି ଆପଣ, ଯେଉଁ ଜାଗାରେ କି ଲେଖା ଅଛି, ଯେଉଁ ଜାଗାରେ ଲେଖା ଅଛି, ଆପଣ ସାରା ମୁଖ୍ୟ ଗେଟ୍ରେ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର କେତେ ସାରା ଭିଡ଼। ଆପଣମାନେ ହଜାର ହଜାର ଶ୍ରଦ୍ଧାଳୁ ଦେଖି, ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼। ତେଣୁ ଆପଣମାନେ ବିଶେଷ କରି ଦେଖନ୍ତୁ, ପରିଡ଼ା ସାର୍ ଆଉ ତାଙ୍କ ଟୋଟାଲ ଫ୍ୟାମିଲି ଆସିଛନ୍ତି ଶିଶୁ ଆଶ୍ରମକୁ ଆଉ ବାବା ବଳିଆଙ୍କର ସାନ୍ନିଧ୍ୟ ଲାଭ ପାଇଁ। ଯାଉ ଧନ୍ୟବାଦ ଦେବି ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ, ଯିଏକି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପରିଡ଼ା ମହୋଦୟ, ଯିଏକି ଆମ ଅଞ୍ଚଳର ଜଣେ ରିନାଉଣ୍ଡ ପର୍ସନ୍, ସମ୍ମାନୀୟ ବ୍ୟକ୍ତିତ୍ୱ। ସେ ଆଜି ଆସିଛନ୍ତି ଆଜି ବାବା ବଳିଆଙ୍କ ଆଶ୍ରମକୁ, ତାଙ୍କ ଟୋଟାଲ ପରିବାରକୁ ଦେଖୁଛନ୍ତି। ଆଉ ଯାହା ଧନ୍ୟବାଦ ଦେବି। ଆଉ ଦେଖିପାରୁଛନ୍ତି ଶାନ୍ତି ବାହିନୀ ଭାଇମାନେ, ଯିଏକି ତାଙ୍କର ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଶାନ୍ତି ଶୃଙ୍ଖଳାର ସହ ଶାନ୍ତି ବାହିନୀର ଭାଇମାନେ ଯାଇକି ଆଶ୍ରମର ସେମାନେ ଲାଗି ପଡ଼ିଛନ୍ତି। ଭାଇଟି ଆମର ମୋବାଇଲରେ ବ୍ୟସ୍ତ ମଧ୍ୟ ଅଛି। ନିଶ୍ଚିନ୍ତ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେ ଆଉ ଲୋକମାନଙ୍କ ସେବାରେ ନିଶ୍ଚିତ ଲାଗିବା ପାଇଁ ଚେଷ୍ଟା କର। ଦେଖିପାରୁଛନ୍ତି ସାରା ଆଶ୍ରମ ଭିତରେ କେତେ ଜନସମାଗମ, ଚତୁର୍ଦିଗ କେବଳ ଜନସମୁଦ୍ର। ଆପଣମାନେ ସାରା ଆଶ୍ରମ ଦେଖୁଛନ୍ତି, ଚତୁର୍ଦିଗ କେବଳ ଜନସମୁଦ୍ର। ମୁଁ ସେଇ ପ୍ରୋଜେକ୍ଟର ଲାଗିଥିବା ସାମ୍ନାରେ ମୁଁ ଆପଣମାନଙ୍କୁ ଛିଡ଼ା ହେଇଛି, ଯେ କି ବାବା ଏଇ ପ୍ରୋଜେକ୍ଟର LED ମାଧ୍ୟମରେ ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି। ସେଠି ଆଶ୍ରମ ପରିସରରେ ଚତୁର୍ଦିଗରେ LED ଲାଗିଛି। ବୟସାଧିକ ଯୋଗୁଁ ବାବାଙ୍କର ବେଶୀ ସମୟ ବାହାରେ ବସିବା ସମ୍ଭବ ହେଉନାହିଁ। ତେଣୁ ବାବା ନିଜ ରୁମ୍ ଭିତରେ ରେଷ୍ଟ ନେଇ ଶ୍ରଦ୍ଧାଳୁମାନଙ୍କୁ ପ୍ରାୟ ମୋର ଯାହା ଅନୁମାନ LED ମାଧ୍ୟମରେ ଦର୍ଶନ ଦେଉଛନ୍ତି। ଆପଣ ସାରା ଆଶ୍ରମ ପରିସର ଦେଖୁଛନ୍ତି, ଖାଲି କେବଳ ଭକ୍ତମାନଙ୍କର ସମାଗମ ଘଟିଛି।
ବସିବା ଟିକେ।
ଅଛନ୍ତି ଆଶ୍ରମ ପରିସରରେ। ଆଶ୍ରମ ପରିସରରୁ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ମୀନା ବଜାର, ଯେଉଁଠାରେ କି ବିଭିନ୍ନ ଷ୍ଟଲ୍ ମାନ ଲାଗିଛି ଏବଂ ଶ୍ରଦ୍ଧାଳୁମାନେ ମୀନା ବଜାରର ପରିଦର୍ଶନ କରୁଛନ୍ତି, ମଜା ନେଉଛନ୍ତି। ଦେଖିପାରୁଛନ୍ତି ସାରା
ସମସ୍ତଙ୍କ ପାଖରେ ଅନୁରୋଧ ରଖିବି, ମୁଁ ବରଂ ଛିଡ଼ା ହେବି, କିନ୍ତୁ ମୋ ପାଖରେ ଥିବା ଭକ୍ତ ଜଣକ ସିଏ ଛିଡ଼ା ନହୁଅନ୍ତୁ। ତେଣୁ ଅନ୍ୟମାନଙ୍କ ପାଇଁ ଆଜିର ଦିନଟି ସମର୍ପଣ କରନ୍ତୁ ଶିଶୁ ଅନନ୍ତଙ୍କ କ୍ଷେତ୍ରରେ, ଗୁରୁଙ୍କର କ୍ଷେତ୍ରରେ।
ଦେଖିପାରୁଛନ୍ତି ସାରା
ତେଣୁ ଅନ୍ୟମାନଙ୍କର ସୁବିଧା ପାଇଁ ସବୁବେଳେ ଆଜି ତତ୍ପରତା ପ୍ରକାଶ କରନ୍ତୁ।
ଆପଣମାନେ ଦେଖିପାରୁଛନ୍ତି। ହେବାକୁ ଯାଉଛି।
ବର୍ତ୍ତମାନ ମଞ୍ଚ ଉଦ୍ଘାଟନ ହେବା ପାଇଁ ମୁଁ ଆଶ୍ରମର ବଡ଼ ଭାଇ କୁନୁ ଭାଇ, ମନୁ ଭାଇ, ପ୍ରକାଶ ଭାଇ ଅନୁରୋଧ କରିବି, ସେ ମଞ୍ଚକୁ ଆସନ୍ତୁ।
ଦେଖିପାରୁଛନ୍ତି ଯୋଉ ଏଇ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି।
ରୂପାୟ ନମୋ ନମସ୍ତେ। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାର୍ଚିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ହେବାକୁ ଯାଉଛି। ପ୍ରୋଗ୍ରାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଏଇ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ମାତା କି ଜୟ, ଶିଶୁ ଅନନ୍ତ ଭଗବାନ କି ଜୟ, ଗୁରୁଦେବ ପୂଜ୍ୟ ପାଦ ବାବା ବଳିଆ କି ଜୟ, ମାତା ଜ୍ୟୋତି ପ୍ରଭା ମା କି ଜୟ। ମୁଁ ବର୍ତ୍ତମାନ ବିଧିବଦ୍ଧ ଭାବରେ ମଞ୍ଚ ଉଦ୍ଘାଟନ ହୋଇସାରିଛନ୍ତି। ମୁଁ ଅନୁରୋଧ ରଖିବି ଆଜିର।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଶ୍ରମ ପରିସରରୁ ବାହାରକୁ ବାହାରି ଆସିଛି। ବାପରେ ବାପ, କି ଗରମ! ତା ଭିତରେ ଏତେ ଜନସମାଗମ, ବାପରେ ବାପ! ତେଣୁ ତା ଭିତରୁ ମୁଁ ବାହାରି ଆସିଛି, ଆପଣମାନଙ୍କୁ ନେଇଯାଉଛି ବର୍ତ୍ତମାନ ମୀନା ବଜାର ସାଇଡ଼୍, ଯେଉଁଠିକି ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆପଣ ଦେଖିବେ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ଲାଗିଛି, ଯେଉଁଗୁଡ଼ାକ ମୁଁ ସେଇ ଦେଖିବାକୁ ଆପଣମାନଙ୍କୁ ନେଉଛି, ଯେଉଁ ଜାଗାରେ କି ଜଗତସିଂହପୁର ଜଳଛତ୍ର। ତ ଅଛନ୍ତି ଆମର ସାର୍। ସାର୍ ନମସ୍କାର। ଆମର ଯିଏ ଅଛନ୍ତି ଆମ୍ବିରି ଗ୍ରାମ ପଞ୍ଚାୟତର ସେଇ ମହାନ ବ୍ୟକ୍ତିତ୍ୱ, ସମ୍ମାନୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିକ୍ରମ ମହାନ୍ତି ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଜଳଛତ୍ର ମଧ୍ୟ ଏଇ ଶ୍ରଦ୍ଧାଳୁମାନଙ୍କର ପାଇଁ ଜଳଛତ୍ରର ଆୟୋଜନ ମଧ୍ୟ କରାଯାଇଛି ଏବଂ ସ୍ୱେଚ୍ଛାସେବକ ତାର ସାର୍ ମଧ୍ୟ ତାର ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବିକ୍ରମ ମହାନ୍ତି ମହୋଦୟ। ତେଣୁ ଯାହା ହଉ, ଧନ୍ୟବାଦ ଦେବି ତାଙ୍କୁ ତଥା ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ, ଯେଉଁମାନେ ଏ ଜଳପାନର ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଆମ ଗାଁର ସେଇ ରମେଶ ଜଜା ଆସିଥିଲେ ମେଳା ବୁଲିବା ପାଇଁ, ତାପସ ଭାଇ ମଧ୍ୟ ଆସିଥିଲେ, ହସି ହସି ଯାଉଛନ୍ତି। ଧନ୍ୟବାଦ ଦେବି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍ ଆପଣମାନେ, ମୀନା ବଜାର ମୁଁ ଆପଣମାନଙ୍କୁ ପରିଦର୍ଶନ କରାଉଛି। କେତେ ଜନ ସମାଗମ ଘଟିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆଉ ବିଭିନ୍ନ ମୀନା ବଜାରରେ ଆପଣମାନେ ଦେଖିପାରୁଛନ୍ତି ସାରା, ମୁଁ ଆପଣମାନଙ୍କୁ ଦେଖାଉଛି। ସାରା ଦେଖାଇବା ତ କେବେ ସମ୍ଭବ ନୁହେଁ, ତଥାପି ବହୁତ ସମୟ ଲାଗିବ, ଭିଡ଼ିଓଟି ବଡ଼ ହେଇଯିବ। ତେଣୁ ଆପଣମାନଙ୍କୁ ଦେଖାଉଛି ସାରା ମୀନା ବଜାର ମୁଁ ଆପଣମାନଙ୍କୁ। ଆଉ ଛୋଟ ପିଲାଙ୍କର ଯେଉଁ ଡଲ୍, ଛୋଟ ପିଲାଙ୍କର ଆନନ୍ଦ ପାଇଁ ଯେଉଁ ଡଲ୍ ପଡ଼େ, ସେ ଡଲ୍ ବି ଲାଗିଛି। ଆପଣମାନେ ଦେଖିପାରୁଛନ୍ତି, ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ, ଯେଉଁ ଶ୍ରଦ୍ଧାଳୁ ଭାଇ ମା ମାନେ ତାଙ୍କ ପିଲାମାନଙ୍କୁ ଏଠି ଆସୁଛନ୍ତି, ସେମାନେ ମଧ୍ୟ ଏଠାରେ ମଜା ନେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ପ୍ରବଳ ଜନସମାଗମ। ଏଠାରେ ଆଇସ୍କ୍ରିମ୍ ଷ୍ଟଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ପୁରା ସାରା ଭିଡ଼ିଓ। ମୁଲବେରୀ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍ ଆପଣମାନେ ଦେଖିପାରୁଛନ୍ତି ସାରା ଷ୍ଟଲ୍। ଦେଖିପାରୁଛନ୍ତି ଆପଣମାନେ, ମୀନା ବଜାରରେ ଯେଉଁ ଷ୍ଟଲ୍ ମାନ, ଫୁଡ୍ ଷ୍ଟଲ୍ ମାନ ସବୁ ଲାଗିଛି, ଶ୍ରଦ୍ଧାଳୁମାନେ ଯାହାର ସବୁ ମଜା ନେଉଛନ୍ତି। ଆପଣମାନେ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ମୀନା ବଜାର, ଯେଉଁଠିକି ଯେଉଁପଟରେ କି ଫାଷ୍ଟଫୁଡ୍ ଷ୍ଟଲ୍ ମାନ ସବୁ ଲାଗିଛି। ଆପଣମାନେ ସାରା ଭିଡ଼ିଓ ଦେଖୁଛନ୍ତି,
ମୁଁ ମଟର ଦିଟା ଭାତ ଖାଇବି।
ଦେଖିପାରୁଛନ୍ତି। ଯଦି ଏଇଠି ଭୂତ ଭାଇଙ୍କ ଷ୍ଟଲ୍ ଦେଖିପାରୁଛନ୍ତି ଆପଣମାନେ, ସାରା ଫାଷ୍ଟଫୁଡ୍ ର ଷ୍ଟଲ୍ ଭୂତ ଭାଇଙ୍କର ଦେଖିପାରୁଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠାରେ ଜମିଛି, ଯିଏକି ଶିଶୁ ଉନ୍ନତ ଆଶ୍ରମର ବାର୍ଷିକ ଚତୃଦସୀମେଳା। ଆଜି ହେଉଛି ଦ୍ୱାଦଶ ଦିବସ, କାଲି ତାର ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ଦିବସ। ମୋର ବଡ଼ ଭାଇ ପିଣ୍ଟୁ ଭାଇ, ଯିଏକି ଆସିଥିଲେ ଆଜି ଏଇ ଚତୃଦସୀମେଳାର ମଜା ନେବା ପାଇଁ, ତାଙ୍କ ଟୋଟାଲ ଫ୍ୟାମିଲି ଏଠି, ଘର ଏଇଠି 2 କିଲୋମିଟର ଆମ୍ବିରି ଘରାଗଡ଼। ତେଣୁ ଦେଖିପାରୁଛନ୍ତି ଆପଣ ପିଣ୍ଟୁ ଭାଇକି, ଯିଏକି ଆସିଥିଲେ। ପିଣ୍ଟୁ ଭାଇ, କେମିତି ଲାଗିଲା? କେତେବେଳେ ଆସିଲେଣି? ଘଣ୍ଟା ଦେଢ଼ ଘଣ୍ଟା ହେଲା। ବହୁତ ମଜା ଲାଗିଲା ନାଇଁ? ଏବେ ବାହାରିଲେଣି ଯିବେ ବୋଲି। ଫାଷ୍ଟ ଫୁଡ଼ର ମଜା ମଧ୍ୟ ନେଲେ ଆଉ ଏ ରସୁଣ ନା ବିନା ପିଆଜ ରସୁଣ? ବିନା ପିଆଜ ରସୁଣ। ଆମେ ବି ଆର ମଜା ନେବା, ଯେହେତୁ ବିନା ପିଆଜ ରସୁଣର ଫାଷ୍ଟଫୁଡ଼ ଆମେ ବି ନେବା। ମୋତେ ଲାଗୁଛି ମଧ୍ୟ ସାରା ଫାଷ୍ଟଫୁଡ଼ ଦୋକାନ ସବୁ ବିନା ପିଆଜ ରସୁଣର। ତେଣୁ ଧନ୍ୟବାଦ ଦେବି ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ବାହାରିଲେଣି, ଘରକୁ ଯିବେ। ଆମେ ବି ଆଉ ଗୋଟେ ଘଣ୍ଟା ପରେ ଆମେ ଘରକୁ ବାହାରିବା। ଧନ୍ୟବାଦ। ବଜାର ଯେଉଁଠିକି ଷ୍ଟଲ୍ ମାନ ସବୁ ଲାଗିଛି, ସବୁ ଭିଡ଼ିଓ ଦେଖେଇବା ଆପଣମାନଙ୍କୁ ସମ୍ଭବ ନୁହେଁ, ଯେ ପ୍ରବଳ ଜନସମାଗମ। ଆଉ ସବୁ ଭିଡ଼ିଓ ଯଦି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ତାହେଲେ ହୁଏତ ସକାଳ ମଧ୍ୟ ହେଇଯିବ। ତେଣୁ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତେଣୁ ଦେଖେଇବା ସମ୍ଭବ ବି ନୁହଁ। ତେଣୁ ମୁଁ ଆପଣମାନଙ୍କୁ କିଛି କିଛି ମୀନା ବଜାରର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖୁଛି। ଆପଣମାନେ ଦେଖିପାରୁଛନ୍ତି, ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ଯେ ଆଜିର ଏଇ ଶିଶୁଆନନ୍ଦ ଆଶ୍ରମରେ ଶିଶୁଆନନ୍ଦ ଆଶ୍ରମର ଚତୁର୍ଦ୍ଦଶୀ ମେଳା ଦ୍ୱାଦଶ ଦିବସ ଦେଖିପାରୁଛନ୍ତି ଆପଣମାନେ। ମୋତେ ତ ଲାଗୁଛି ଯେମିତି କଟକ ଆମର ତିର୍ତ୍ତୋଲ ବାଲିଯାତ୍ରା ବା ପାରାଦୀପ ବାଲିଯାତ୍ରାରେ ଯେଉଁଭଳି ସମାଗମ ଘଟେ, ସେଇଭଳି ସମାଗମ ମୋତେ ତ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ସମାଗମ ଷ୍ଟଲ୍ ମାନ ସବୁ ଲାଗିଛି। ଭାଇ, ये सब कौन? ये कौन? ये क्या चीज़ है?
ये घरों पे लगाने वाला है।
और घर सजाने के लिए? अच्छा, बढ़िया बढ़िया लगता है। ଆପଣମାନେ ଦେଖିପାରୁଛନ୍ତି ସାରା ଭିଡ଼ିଓ ଯେ କି ମୀନା ବଜାର ଲାଗିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଭାଇମାନେ ଆସିଥିଲେ, ଭାଇମାନଙ୍କ ସହିତ ଦୁଇ ପଦ କଥା ହେଇଯିବା। ଭାଇ, କୋଉଠୁ ଆସିଥିଲ? ଆଉ ଖୁସି ଆଉ ବୁଲି ସାରିଲାଣି, ମଜା ନେଇ ସାରିଲାଣି, ମତେ ଜାଣିପାରୁଛ ତ? ଆଚ୍ଛା, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଗିରିଶ ଏକ୍ସପ୍ରେସ୍। ଆଉ ଆସିଥିଲେ ଆମର ଜଣେ ଭାଇ ଆସିଥିଲେ, ତାଙ୍କ ଏକମାତ୍ର ପୁତ୍ର ସନ୍ତାନ ଧରି ଏବଂ ମୀନା ବଜାର ବୁଲି ଏବଂ ସପିଂ ମଧ୍ୟ କରିସାରିଲେଣି। ଯାହା ଧନ୍ୟବାଦ ଦେଇ ଭାଇଙ୍କୁ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ହେଲା, ବୁଝିପାରିଲେ? ଗିରିଶ ଏକ୍ସପ୍ରେସ୍। ଦେଖିପାରୁଛନ୍ତି ଆପଣମାନେ ସାରା ମୀନା ବଜାର। ମୋର ଯିଏକି ଜଣେ ସାଙ୍ଗ, ବହୁତ ମୋ କ୍ଲାସମେଟ୍, ସେ ତା ନିଜ ହଜବେଣ୍ଡ ସହିତ ଆସିଛି ଆଉ ବୁଲି ସାରିଲାଣି। ମେଳାର ମଜା ମଧ୍ୟ ନେବା ସଙ୍ଗେ ମୀନା ବଜାରର ମଜା ମଧ୍ୟ ନେଇଛି। ଆଉ ତାର ପୁତ୍ର ସନ୍ତାନ ଯିଏକି ଦେଖିପାରୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି। ଯାହା ଏମିତି ହେବା ଦରକାର ଜୀବନ ଲାଇଫରେ। ଯଦି ବୁଲିବାକୁ କେଉଁଠିକି ଯିବ, ତାହେଲେ ସ୍ୱାମୀର ଲେଫ୍ଟ ସାଇଡ଼୍ରେ ତା ସ୍ତ୍ରୀ ଥିବା ଦରକାର, ସ୍ତ୍ରୀର ରାଇଟ୍ ସାଇଡ଼୍ରେ ତା ସ୍ୱାମୀ ଥିବା ଦରକାର ଏବଂ ତାଙ୍କ ସାଙ୍ଗରେ ସନ୍ତାନ ସନ୍ତତି ଥିବା ଦରକାର, ଯାହାକୁ ଆଜି ମୋ ସାଙ୍ଗ ଯିଏକି ଆଜି ସମ୍ପୂର୍ଣ୍ଣ ଭାବେ ପାଳନ କରିଛି। ଧନ୍ୟବାଦ ଦେବି, ବହୁତ ଖୁସି ଲାଗିଲା। ହଉ, ଚତୁର୍ଦ୍ଦଶୀ ମେଳା ଶିଶୁନନ୍ଦ ଆଶ୍ରମକୁ ବୁଲିବା ଲାଗି ଭାଇମାନେ ଯାଇକି ତାର ମୀନା ବଜାର ମଜା ନେଉଛନ୍ତି ଆଉ ଆଶ୍ରମ ବି ବୁଲି ସାରିଲେଣି। ଭାଇମାନେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ବର୍ଷ ହେଲା? ମାନେ ପ୍ରତିବର୍ଷ ଆସ ନା ଏ ବର୍ଷ ଫାଷ୍ଟ?
ନା, ଏଇଟା ଆମ ଗାଁ, ଏଇଠି ଆମେ
ପାଖ, ଘର ପାଖ ତାହେଲେ ଏଇଠି ପାଖାପାଖି। କୋଉ ଗାଁ?
ଏଇଠି ଅରିଲ।
ଅରିଲ। ଯାହା ହଉ, ଧନ୍ୟବାଦ ଦେବି ଏଇ ଗାଁର ଭାଇମାନେ ଯାଇକି ସାରା ଆଶ୍ରମର ମଜା ନେଉଛନ୍ତି ଏବଂ ମୀନା ବଜାର ମଧ୍ୟ ମଜା ନେଉଛନ୍ତି। ଭାଇ, ତାହେଲେ ତମ ନାଁଟା କ'ଣ? ଅଭିଷେକ। ଭାଇ? ଜିତେଶ।
ରିତେଶ।
ରିତେଶ। ଆଉ ଭାଇ, ତମ ନାଁ?
ପ୍ରଭଞ୍ଜନ।
ପ୍ରଭଞ୍ଜନ। ଭାଇ, ଧନ୍ୟବାଦ ଦେବି ସବୁ ଭାଇମାନଙ୍କୁ ଯିଏକି ଆଜି ସନ୍ଧ୍ୟାରେ ପୁରା ମୀନା ବଜାର। ଏଇଟା ମେଳା ଆଉ କେତେ ଦିନ ଚାଲିବ?
ଆଉ ଯାତ୍ରା ଅଛି, 3-4 ଦିନ ଆଉ।
ଯାତ୍ରା ଅଛି?
ହଁ, ଯାତ୍ରା।
ଯାତ୍ରାରେ ବି ମଜା ନେବ।
ହଁ।
ତ ଆମେ ବି ଦେଖିବା, ଆସିବା ଯଦି ମଜା ନେଇପାରିବା ଯାତ୍ରାର। ହଉ, ଧନ୍ୟବାଦ ଭାଇ। କି ଆମ ଗାଁରେ ମଧ୍ୟ ଭାଇମାନେ ସବୁ ଆସିଥିଲେ, ଆମର କାହ୍ନା ଭାଇ ଆସିଥିଲେ ଆଉ ବଣ୍ଟି ଭାଇ ଆସିଥିଲେ। ବୁଲି ସାରିଲେଣି ନା ନାହିଁ? ବହୁତ ମଜା ହେଉଛି ନା ନାହିଁ? ବହୁତ ମଜା ହେଉଛି। ଯାହା ହଉ, ଧନ୍ୟବାଦ ଦେବି ଦେଖି ଆମ ଗାଁର ବଣ୍ଟି ଭାଇ, କାହ୍ନା ଭାଇ ମାନେ ସବୁ ଆସିଥିଲେ। ଦେଖିପାରୁଛନ୍ତି ସାରା ମୀନା ବଜାରର ଭିଡ଼ିଓ, ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼।
ବିଭିନ୍ନ ଭେରାଇଟିର କାନଫୁଲ ରହିଛି 500 ଟଙ୍କା।
ଭାଉଜ ଆମର ଆସିଛନ୍ତି, ଦେଖୁଛନ୍ତି ମୀନା ବଜାର, ଯୋଉ ମୀନା ବଜାର ମଜା ମଧ୍ୟ ନେଉଛନ୍ତି। ଧନ୍ୟବାଦ ଦେବି ଭାଉଜକୁ। ଆଉ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ଧରିକି ଆସିଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ହଉ, ଠିକ୍ ଅଛି ଭାଉଜ, ସବୁ ବୁଲି ସାରିଲଣି, ବାହାରିଲଣି ଘରକୁ? ଆଉ ଟିକେ ପରେ ଯିବେ। ଆଉ ଦେଖିପାରୁଛନ୍ତି ଆପଣମାନେ, ମୁଁ ବର୍ତ୍ତମାନ ସେଇ ହରେକ ମାଲ ଷ୍ଟଲ୍, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କାରେ ଦେଖାଯାଉଛି। ଦେଖନ୍ତୁ, ସାଧାରଣତଃ ଆମର ଗଉ ଭାଇକି ଦେଖନ୍ତୁ, ଗୌତମ ଭାଇ, ଯିଏକି ଇଏ ଷ୍ଟଲ୍ର ଯେ ମାଲିକ। ସାରା ଜିନିଷ କ'ଣ 20 ଟଙ୍କା? ଯାହା କିଣିବେ ଆପଣମାନେ ଦେଖୁଛନ୍ତି, ଦୁନିଆର ସାରା ଜିନିଷ, ସାରା ଜିନିଷ ଆପଣମାନେ ସାରା ଭିଡ଼ିଓ ମାନେ ଦେଖିପାରୁଛନ୍ତି। ଦୁନିଆର ସବୁ ଜିନିଷ ଏଇ ଜାଗାରେ ଅଛି ମାତ୍ର 20 ଟଙ୍କାରେ। 20 ଟଙ୍କାରେ ଗଉ ଭାଇଙ୍କର ଷ୍ଟଲ୍ରେ ଆପଣମାନେ ପାଇପାରିବେ। ଯେଉଁମାନେ ଏଇ 3-4 ଦିନ ଏଇ ଷ୍ଟଲ୍ ଲାଗି ରହିବ, ଆପଣମାନେ ଯେଉଁମାନେ ଆସିପାରିବେ, ଏମାନେ ଏଠି ପାଇପାରିବେ। ପ୍ରବଳ ଗରମ, ଆପଣମାନେ ଜାଣିଛନ୍ତି, ଗରମ ଦିନ ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହୁଏ, ମୁଁ ମଧ୍ୟ ପ୍ରବଳ ଗରମ ଅନୁଭବ କରୁଛି। ଆଉ କୁନି କୁନି ଭଉଣୀମାନେ ସବୁ ଆସିଛନ୍ତି। ଆମର ପପିନା ଦିଦି, ପପିନା ଦିଦି ଏପଟରେ ଅଛି, ଆଉ ଝଟାଳି ମା, ସତୀ ମା, ଆପଣମାନେ ମଲ୍ଲି ଦେଖିପାରୁଛନ୍ତି। ଆଉ ସୁନି ଦିଦି ଆଉ ଆସିଛନ୍ତି, ଦେଖିପାରୁଛନ୍ତି ଆପଣମାନେ ଦେଖୁଛନ୍ତି। ଆମର ରୂପାଲି ଆସିଛି। ଆଉ ପପିନା ଏଇପଟେ ଦେଖିପାରୁଛନ୍ତି, ଯେଉଁ କୁନି କୁନି ଭଉଣୀମାନେ ସବୁ ଆମର ଆସିଛନ୍ତି, ହାଇ କରିସାରିଲେଣି। ଆଉ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ସେମାନଙ୍କ ପଚାରି ବୁଝିବା, ଚତୁର୍ଦ୍ଦଶୀ ମେଳା ସବୁ ବୁଲିଲ, କେମିତି ଲାଗିଲା? ବଢ଼ିଆ ଲାଗିଲା। ଆଉ କ'ଣ ଫାଷ୍ଟଫୁଡ଼ର ମଜା ନେଲ କି ନାହିଁ? ନେଇଛନ୍ତି ତ? ଆଚ୍ଛା, ଫାଷ୍ଟଫୁଡ଼ର ମଜା ନେଇଛନ୍ତି ସମସ୍ତେ। ଆମ ଗାଁର ଯେଉଁ ମା ମାନେ ଆଉ କୁନି କୁନି ଭଉଣୀମାନେ ଆସିଥିଲେ, ଆପଣ ମଧ୍ୟ ସେମାନଙ୍କୁ ଦେଖିଲେ। କିନ୍ତୁ ପ୍ରିୟ ସାଙ୍ଗ ଯିଏକି କୁମାର ଓଝା, ସେ ଜୀବନରେ ପ୍ରଥମ ଥର ମୁଁ ଭାବୁଛି ଏଇଟା ଯେଉଁ ରକମ ଚାହା ପିଉଛି, ଏଇଟା ତା ଜୀବନର ଶେଷ ଚାହା ବୋଧେ କି ପ୍ରଥମ ଚାହା ମୁଁ ବି ଜାଣିପାରୁନି। ହେଲା, ତେଣୁ ଯେଉଁ ରକମ ମଜା ନେଉଛି ଆପଣମାନେ ଦେଖିପାରୁଛନ୍ତି। ଚତୁର୍ଦ୍ଦଶୀ ମେଳା ଶିଶୁନନ୍ଦ ଆଶ୍ରମକୁ ଆସି ଚାହାର ମଜା ନେଉଛି। ଆରେ କିଏ ସିନା ଛାଡ଼, ମୁଁ ଆଉ କ'ଣ କହିବି। ତେଣୁ ନିଜ ଫ୍ୟାମିଲି ସହ ଆଇଛ ନା ଏମିତି?
ଆମେ ଶୁଖିଲା। ନାଇଁ, ଆମ ଏକା ଏକା କେମିତି ଆସିବୁ?
ଆରେ ଜୀବନରେ ପ୍ରଥମ ଥର ବାହା ହେଇ ନିଜ ସ୍ତ୍ରୀକି ନ ଆଣି ଏଭଳି ମେଳାକୁ ଆସିବାଟା ବୋକାମିର ପରିଚୟ।
ସାଙ୍ଗରେ ଆଣିଛୁ ନା?
ତେଣୁ ଯେହେତୁ ହଉ, ଯାଅ, ଧନ୍ୟବାଦ ଦେବି ଯଦି ସାଙ୍ଗରେ ଆଣିଛ ତାହେଲେ।
ଆମେ ସାଙ୍ଗରେ ଆଣିଛୁ।
ହଉ ଫ୍ରେଣ୍ଡସ୍, ଆମେ ଆଉ କିଛି ଫ୍ରେଣ୍ଡସ୍ ମାନଙ୍କ ସହିତ ଭେଟିବା। ଦେଖିଲେ ସାରା ଚତୁର୍ଦ୍ଦଶୀ ମେଳାର ଯିଏକି ମୀନା ବଜାର ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ସବୁ ଜିନିଷ ଷ୍ଟଲ୍ ମାନ ଦେଖେଇବା ସମ୍ଭବ ନୁହେଁ, ଯାଇକି ଭିଡ଼ିଓଟି ବଡ଼ ହେଇଯିବ, ଆପଣମାନେ ମଧ୍ୟ ଦେଖିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଆମର ବଡ଼ ଭାଉଜ ଘରର, ଆମ ଘର ପାଖର ଗାଁର ବଡ଼ ଭାଉଜ ଆସିଛନ୍ତି। ଆଉ ଭାଉଜ, ହଉ, ଆଉ ଯେଉଁ ମେଳା ବୁଲିଲ ଭାଉଜ, ସବୁ ମୀନା ବଜାର ସବୁ ମଜା ନେଇ ସାରିଲଣି? ଜଷ୍ଟ ଆସି ପହଞ୍ଚିଲ ନା? ତାହେଲେ ଆଶ୍ରମକୁ ଯାଇନା? ହଉ, ଠିକ୍ ଅଛି, ଯାଅ ଭାଇଙ୍କ ସହିତ ଆଉ ପୁଅ ସହିତ ମଜା ନିଅ। ଧନ୍ୟବାଦ ଦେଇ ଭାଉଜଙ୍କୁ। ଭାଉଜ ଆସିଥିଲେ, ଯାଅ ମୋର ମେଳାରେ ଭେଟ ହେଲେ, ଧନ୍ୟବାଦ। ଭାଇମାନେ ଆସିଛନ୍ତି, କିଛି ଭାଇମାନେ, ମୋର କୁନି କୁନି ଭାଇମାନେ ଏଇ ଶିଶୁ ଆଶ୍ରମର ଚତୁର୍ଦ୍ଦଶୀ ମେଳାର ମଜା ନେଉଛନ୍ତି। ଆଚ୍ଛା, ମଜା ଲାଗୁଛି ନା ନାହିଁ?
ହଁ, ବହୁତ ମଜା ଲାଗୁଛି।
ତମର ଘରଟା କୋଉଠି, କେତେ ଦୂର ଆସିଥିଲ? କୋଉ ଗାଁ? କରକଣା। ଦେଖି ଏଠୁ 4-5 କିଲୋମିଟର। ଯାହା ଭାଇମାନେ ଆସିଥିଲେ, ମଜା ନେଉଛନ୍ତି। ଆଉ ବୁଲି ସାରିଲେଣି ନା ନାହିଁ? ଧନ୍ୟବାଦ। ଆପଣମାନେ ଦେଖିପାରୁଛନ୍ତି ସାରା ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟିଛି। ସବୁ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଷ୍ଟଲ୍ ମାନ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି କୋଉଭଳି। ଦେଖି କୁମର ଓଝାର ତା ନିଜ ଇଏ ତାଙ୍କର ହେଉଛନ୍ତି, ଇଏ ତାଙ୍କର ନିଜ ସ୍ତ୍ରୀ ଆଉ ତାଙ୍କ ନିଜ ଡାଇରେକ୍ଟ ପୁଅ ଆଉ ସେ ଆସିଛନ୍ତି। ଆଉ ଦେଖିପାରୁଛନ୍ତି ଆପଣମାନେ ମୋ ସାଙ୍ଗ ତା ଫ୍ୟାମିଲି ଧରିକି ଆସିଛି। ଧନ୍ୟବାଦ। ଆମ ଗାଁର ଯେଉଁ ମୋର ବିକଳି ଜେଜ ତଥା ମୋର ବେଷ୍ଟ ଫ୍ରେଣ୍ଡ ଯଦି ଆସିଛନ୍ତି, ହାଏ କରିସାରିଲେ। ଯାଉ, ଜେଜ ବହୁତ ରଙ୍ଗିଲା ଅଛନ୍ତି ଆଜି। ଏବଂ ଟୋଟାଲ ଆମ ଗାଁରେ ଯେଉଁ ମା ମାନେ ସବୁ ଆସିଛନ୍ତି, ଦେଖିପାରୁଛନ୍ତି, ଏଠି ବସିଛନ୍ତି ସବୁ ମା ମାନେ ଆସିଛନ୍ତି, ଦେଖିପାରୁଛନ୍ତି। ବୁଲି ବୁଲି ଥକାଣିଆ ହେଇଗଲେଣି। ତେଣୁ ଆଶ୍ରମ ପରିସର ତଥା ଆଉ ମୀନା ବଜାର ବୁଲି ଥକାଣିଆ ହେଇସାରି ଏଇଠାରେ ରେଷ୍ଟ ନେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ବିକଳି ଜେଜ ମଧ୍ୟ ଅଛନ୍ତି। ସାରା ପ୍ରାୟ ଆଖପାଖ ଅଞ୍ଚଳର ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜି ଏହି ଆଶ୍ରମରେ ଜମିଛି। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାଇବା ସମ୍ଭବ ନୁହେଁ, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତେଣୁ ଆପଣମାନେ ଦେଖିପାରୁଛନ୍ତି ଆମର ବସନ୍ତ ଦାଦା କି ଆଶ୍ରମ ଯେଉଁମାନେ ଶିଷ୍ୟତା ଗ୍ରହଣ କରିଛନ୍ତି, ଦେଖିପାରୁଛନ୍ତି ଆପଣମାନେ ଏଇ ତଥା ଶିଷ୍ୟତା ଗ୍ରହଣ କରିଥିବା ବ୍ୟକ୍ତି ଆଉ ଗ୍ରହଣ ନ କରିଥିବା ବ୍ୟକ୍ତି ମଧ୍ୟଙ୍କର ଭିଡ଼ ଆଜି ଏଠାରେ ଜମିଛି। ଆପଣମାନେ ଦେଖିପାରୁଛନ୍ତି ସାରା ଆଶ୍ରମରେ ଶ୍ରଦ୍ଧାଳୁମାନଙ୍କର, ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମୁଁ ଆପଣମାନଙ୍କୁ ସାରା ଦେଖାଉଛି। ଯେମିତି ଜଳର ସ୍ରୋତ, ସେଇଭଳି ଶ୍ରଦ୍ଧାଳୁମାନଙ୍କର ସ୍ରୋତ ଆଜି ଏଇ ଆଶ୍ରମ ପରିସରକୁ ଛୁଟିଛି। ଆଜି ଦେଖିପାରୁଛନ୍ତି ଆପଣମାନେ ଶିଶୁନନ୍ଦ ଆଶ୍ରମରେ ଆଜି ହେଉଛି ତାର ଦ୍ୱାଦଶ ଦିବସ, ବାର୍ଷିକ ଚତୁର୍ଦ୍ଦଶୀ ମେଳାର ଦ୍ୱାଦଶ ଦିବସ। ଆସନ୍ତାକାଲି ଏହାର ପୂର୍ଣ୍ଣାହୁତି ଦିବସ। ହୁଏତ ମୁଁ ଆପଣମାନଙ୍କୁ ସକାଳୁ ତାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରେ। ଦେଖିପାରୁଛନ୍ତି ଆପଣମାନେ ସାରା ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଯେ କି ଆମ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ଯିଏକି ଷ୍ଟାଣ୍ଡିଂ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ବେହେରା ଏବଂ ତାଙ୍କ ସହିତ କର୍ମୀଗଣ ଯେଉଁମାନେ ଅଛନ୍ତି, ଆମର ବଡ଼ ଭାଇ ଶ୍ରୀଯୁକ୍ତ ନୃସିଂହ ପ୍ରଧାନ, ଆଉ ତାଙ୍କ ସହିତ ଅଛନ୍ତି ଆମର ମୋର ସବୁଠୁ ପ୍ରିୟ, ଆମ ଗାଁର ପ୍ରିୟ ଏବଂ ପଞ୍ଚାୟତର ପ୍ରିୟ, ଅଞ୍ଚଳର ସବୁଠୁ ପ୍ରିୟ ବଡ଼ ଭାଇ ମୋର ଯିଏକି ସୁଧୀର ମହାନ୍ତି, ବାପ ଭାଇ କହିଲେ କମ୍, ବାପ ଭାଇ ଆପଣ ଦେଖିପାରୁଛନ୍ତି। ଆଉ ବୋଧେ ପ୍ରାୟ ହତାଶ ହୋଇ ଗୋଟେ ସାଇଡ଼୍ରେ ଛିଡ଼ା ହେଇଯାଇଛନ୍ତି, ତେଣୁ ମୋତେ ଯାହା ଲାଗୁଛି। ତେଣୁ ଦେଖିପାରୁଛନ୍ତି ଆପଣମାନେ, ଆଉ ପୁରା ସାରା ଆପଣମାନଙ୍କୁ ସାରା ଆଶ୍ରମର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ତ ସବୁ ଭିଡ଼ିଓ ଦେଖେଇବା ସମ୍ଭବ ନୁହେଁ। ଯେଉଁଭଳି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଯେମିତି ଜଳର ସ୍ରୋତ ଛୁଟେ, ସେଇଭଳି ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ଆପଣମାନଙ୍କ ଆଶ୍ରମକୁ। ଦେଖିପାରୁଛନ୍ତି ଯେ କି ଆଜି ହେଉଛି ଶିଶୁ ଅନନ୍ତ ଆଶ୍ରମର ବାର୍ଷିକ ମହୋତ୍ସବ, ଚତୁର୍ଦ୍ଦଶୀ ମେଳାର ଦ୍ୱାଦଶ ଦିବସ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି ଯେ ଆମର ଯେଉଁ ଗାଁର ମା ମାନେ ସବୁ ଆସିଥିଲେ, ଆଉ ସେ କୁନି କୁନି ଭଉଣୀମାନେ ସବୁ ଆସିଥିଲେ। ଛୋଟ ଛୋଟ ଭଉଣୀମାନେ, ଏମାନେ ସବୁ ଅପେକ୍ଷାରତ ଅଛନ୍ତି। ଆନନ୍ଦ ବଜାର ନିକଟରେ ଆନନ୍ଦ ବଜାର କରିବେ, ମହାପ୍ରଭୁ ଶ୍ରୀ ଶିଶୁଆନନ୍ଦଙ୍କର ପ୍ରସାଦ ସେବନ କରିବା ପାଇଁ ଅପେକ୍ଷା କରିଛନ୍ତି। ଦେଖିପାରୁଛନ୍ତି ମା ମାନେ ଯେଉଁ ଆସିଥିଲେ ଆମର ସବୁଠୁ ଦେଖିପାରୁଛନ୍ତି ଯେ କି ଆମ ଗାଁର ଯେ ଇନ୍ଦିରା ଗାନ୍ଧୀ, ଦେଖିପାରୁଛନ୍ତି ସେ ଇନ୍ଦିରା ଗାନ୍ଧୀ ଏଠାରେ ଅପେକ୍ଷାରତ, ଆମ ଗାଁର ଇନ୍ଦିରା ଗାନ୍ଧୀ। ଆଉ ତାଙ୍କ ସହିତ ତାଙ୍କର ଅତି ବେଷ୍ଟ ଫ୍ରେଣ୍ଡ ସାଥୀ ମା ଅଛନ୍ତି, ବଲି ବୋଉ ଅଛି, ଆଉ ଝଟାଳି ମାକୁ ଆପଣ ଦେଖିପାରୁଛନ୍ତି, ହାଲକା ହାଲକା ହସ ତା ମୁହଁରେ। ଆଉ ତା ପାଖରେ ଆମର ପପିନା ଦିଦି ଅଛନ୍ତି, ଆଉ ମୁର୍କି ମୁର୍କି ହସ ହସୁଛନ୍ତି। ତା ପାଖକୁ ସୁନି ଦିଦି ଅଛନ୍ତି। ଆଉ ଦେଖିପାରୁଛନ୍ତି ଆପଣମାନେ ସାରା ଭିଡ଼ିଓ। ବର୍ତ୍ତମାନ ମୁଁ ଅଛି ଶିଶୁ ଅନନ୍ତ ଆଶ୍ରମର ଯିଏକି ଚନ୍ଦନ ପୋଖରୀ। ଆପଣମାନେ ଦେଖିପାରୁଛନ୍ତି ଶିଶୁ ଅନନ୍ତ ଆଶ୍ରମର ଯିଏକି ଚନ୍ଦନ ପୋଖରୀ, ଚନ୍ଦନ ପୋଖରୀ ନିକଟରେ ଅଛି। ମୁଁ ମଧ୍ୟ ଶିଶୁ ଆଶ୍ରମର କି ପ୍ରସାଦ ସେବନ ପାଇଁ ଅପେକ୍ଷା କରିଛି ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ପାଇଁ। ଆଉ କିଛି କ୍ଷଣ ମଧ୍ୟରେ ଆମେ ପ୍ରସାଦ ସେବନ କରିସାରିଲା ପରେ ଆମେ ଘରକୁ। ଆନନ୍ଦ ବଜାରର ସାରା ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ଏ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆନନ୍ଦ ବଜାରରେ କିଭଳି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାକୁ ଯେତେ ଶ୍ରଦ୍ଧାଳୁ ଆସିବେ, ସମସ୍ତେ ଆନନ୍ଦ ବଜାରର ସୁବିଧା ନେଇପାରିବେ ଏବଂ ଆନନ୍ଦ ବଜାରରେ ପ୍ରସାଦ ସେବନ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି ସାରା ଆନନ୍ଦ ବଜାର ପୁରା ଆପଣମାନେ ଦେଖିପାରୁଛନ୍ତି ପ୍ରାଞ୍ଜଳ ଭାବରେ। ଦେଖିପାରୁଛନ୍ତି ଆପଣ ସାରା ଭିଡ଼ିଓ, ଆନନ୍ଦ ବଜାର ଭିଡ଼ିଓ। ପ୍ରସାଦ ସେବନ କରାଯାଏ, ସବୁ ଶ୍ରଦ୍ଧାଳୁମାନେ ଅପେକ୍ଷାରତ ପ୍ରସାଦ ସେବନ ପାଇଁ। ଦେଖିପାରୁଛନ୍ତି ଆପଣମାନେ ସାରା ଭିଡ଼ିଓ, ପ୍ରସାଦ ସେବନ ଆନନ୍ଦ ବଜାର ଖଳା ଆପଣମାନେ ଦେଖିପାରୁଛନ୍ତି। ମୁଁ ମଧ୍ୟ ଆନନ୍ଦ ବଜାର କରୁଛି। ଭାତ ଡାଲମା, ବିନା ଶୁଦ୍ଧ ଶାକାହାରୀ ଭାତ ଡାଲମା ଆଉ ପୋଇରାଇ, ଖଟା ସବୁର ଆଇଟମ୍ ଆପଣମାନେ ଦେଖାଉଛୁ।
ଏଠି ଆପଣ ଛିଡ଼ା ହେବେ।
ଦେଖିଲେ? ତେଣୁ ଆନନ୍ଦ ବଜାରରେ ଆମେ ଖାଇ ଆମେ ପ୍ରସାଦ ସେବନ କରିସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ସୁବିଧା ଦେବା ଦରକାର। ଜଲ୍ଦି ଜଲ୍ଦି ପ୍ରସାଦ ସେବନ କରୁଛୁ।